ରାୟଗଡ଼ାରେ ଜୀବନ ହାରିଲେ ସିଆରପିଏଫ୍ କମାଣ୍ଡାଣ୍ଟ। ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ସିଆରପିଏଫ୍ ଚତୁର୍ଥ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡର ସୁନୀଲ କୁମାର। ତାଙ୍କ ଘର ବିହାରରେ। କାହିଁକି ସେ ଏମିତି କଲେ, କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଘଟଣା ପଛର କାରଣ କିଛି ଜଣାପଡ଼ିଲାଣି କି?
ହଁ ମଧୁସ୍ମିତା, ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ରାୟଗଡ଼ା ସିଆରପିଏଫ ର ଚତୁର୍ଥ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାର ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ସେ କିଛି ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କ ମନ ଖରାପ ଥିଲା ଏବଂ ସେ କାହା ସହିତ କଥା ହଉନଥିଲେ, ଅଲଗା ଅଲଗା ରହୁଥିଲେ, ନିଜକୁ ଏକଲା ଭାବରେ ସେ ସମୟ କଟାଉଥିଲେ। କାହା ସହିତ ମିଳାମିଶା କରିବା କିମ୍ବା ଅନ୍ୟାନ୍ୟ ତାଙ୍କର ଯୋଉ ସାମୂହିକ କାର୍ଯ୍ୟକ୍ରମ ଗୁଡାକରେ ସେ ଯୋଗ ଦେଉନଥିଲେ। ମାନସିକ ଚାପରେ ଥିଲେ ଯାହା କୁହାଯାଉଛି ଏବଂ ଆଜି ସେ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। କିଛି ସମୟ ପୂର୍ବରୁ ରାୟଗଡ଼ା ଏସପି ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାୟଗଡ଼ାର ଯୋଉ ସାଇଣ୍ଟିଫିକ ଟିମ୍ ଅଛି, ସେ ମଧ୍ୟ ସିଆରପିଏଫ ର ଚତୁର୍ଥ ବାଟାଲିୟନ ଯୋଉ ହେଡକ୍ୱାର୍ଟର ଅଛି ରାୟଗଡ଼ା ସହରରେ, ସେ ଭିତରେ ଦେଇଛନ୍ତି। କୌଣସି ସାମ୍ବାଦିକ କିମ୍ବା ଅନ୍ୟ କୌଣସି ପ୍ରତିନିଧିକୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ଯେହେତୁ ଏହା ଗୋଟେ ସ୍ପର୍ଶକାତର ବିଷୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଗୋଟିଏ ସଂସ୍ଥା, ସେ ଭିତରେ କଡା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି ଏବଂ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ଏବଂ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ, ସେ କଥା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ମଧୁସ୍ମିତା।
ଅମୂଲ୍ୟ, ପରିବାର ଲୋକଙ୍କୁ ଜଣାଯାଇଛି କି? ସେମାନଙ୍କୁ କିଛି ପଚରା ଉଚରା କରାଗଲାଣି କି? ସେ ବିଷୟରେ ସବିଶେଷ ତଥ୍ୟ କିଛି ମିଳୁଛି?
ତାଙ୍କ ଘର ହଉଛି ବିହାର ରାଜ୍ୟରେ। ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି, କିନ୍ତୁ ପରିବାର ଲୋକ ସହିତ କଣ ଆଲୋଚନା କଲେ ଏବଂ କଣ କାରଣ, ସେ ସମ୍ପର୍କରେ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ଅବଗତ ହୋଇନାହିଁ ମଧୁସ୍ମିତା।
ଓକେ, ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଦନ୍ତ ହେବ, ତାପରେ ଜଣାପଡ଼ିବ ଆତ୍ମହତ୍ୟା ପଛର କାରଣ କ'ଣ ବା ଆଉ ଅନ୍ୟ କିଛି କାରଣ ରହିଛି କି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।